ଭାଇ ଶୁଣୁ, ଦେଖ, ଏଇ ଦେଖ, ଯଦି ଧରା ପଡ଼ିଲୁ, ସେ ଝିଅ ତତେ ଦେଖିକି ଚିଲେଇ ଦେଲା ତ ହାତ ଦିଟାକୁ କାଟିଦେବେ, ଜାଣିଛୁ ଟି?
ଖାଲି ହାତ?
ଏବେ ସବୁ କଥାରେ ଏମିତି ଗାଲୁଆମି କରନା, ହେଲା? ଏଇଟା
ଜାଣିଛି, ଏଇଟା ମଧୁପୁର, ଭୁବନେଶ୍ୱର ନୁହଁ। ଏଠି ଇଂରେଜ ମାନେ ଶାସନ କରନ୍ତି। ଟିକେ କ'ଣ ଅସୁବିଧାରେ କଳାପାଣି ପଠେଇଦେବେ, ସେଇଆ ତ?
ତୁ ପୁଣି ଗାଲୁ ପେଲିଲୁ। ହେଁ, ତ ପାରି ହବନି, ହେଲା? ଭାଇ ଦେଖ, ଶୁଣୁ, ମୁଁ ତୋ ସାଙ୍ଗେ ରହିବି, ହେଲା? କିନ୍ତୁ ଗୋଟେ ଲିମିଟ୍ ଯାଏ। ଅନା ଦେଖ, ଯଦି କିଛି ଏପଟ ସେପଟ ହେଲା, ତୁ କିଏ ମୁଁ କିଏ?
କାହିଁ ଏତେ ଟେନସନ୍ ନେଉଛୁ? ସେମିତି କିଛି ବି ହବନି।
ଆରେ କି କଥା, ମୁଁ ଟେନସନ୍ ନେବିନି? ତୋର କ'ଣ ଅଛି? ତୁ 4ଟା ଦିନ ପରେ ଭୁବନେଶ୍ୱର ଚାଲିଯିବୁ, ମୋତେ ତ ଏଇଠି ରହିବାର ଅଛି ଭାଇ, ନାମ ନେବି ମୁଁ, ଜାଣିଛୁ? ଚାଲ ଭାଇ, ପଳେଇବା ଏଠୁ, କ'ଣ ମିଳିବ ସେଥିରୁ ଯେ?
ରହ, ଆସିଲେ ବା। ଶୁଣ, ଗୋଟେ କାମ କର, ତୁ ଏଇଠି ଥା, ମୁଁ ଏଇ ଗଲି ଆଉ ଆସିଲି, ହେଲା?
ଆବେ।
ଏଇଠି ଥା, ଟେନସନ୍ ନେ ନା, ଆସୁଛି।
ସନ୍ଧ୍ୟା ହେଲାଣି, ଆଜି ବୋଧେ ତୋ ହିରୋ ନଥିବ।
ତୋର ବେଶୀ ଚିନ୍ତା ନା?
ଚିନ୍ତା ପଡ଼ିବନି? ମୋର ତ ଗଣ୍ଡାଏ ନୁହେଁ କି ଛଅଟା ନୁହଁ, ଗୋଟେ ବୋଲି ବଉଳ ନା।
ହଉ, ବେଶୀ ଚିନ୍ତା କରନା, ନହେଲେ ବିପି ବଢିଯିବ।
ସାଗର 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 ବୁକୁ।
ସେମିତି ହଁ ନା କହୁଛି, ନହେଲେ ଗାଡ଼ିରୁ ଠେଲିଦେବି।
ହଁ, ଠେଲି ଦେବୁନି କ'ଣ? ମୋ ବାପା LIC କରିକି ତତେ ନୋମିନି ରଖିଛି ତ ସବୁ ପଇସା ତୁ ପାଇଯିବୁ ଆଉ। ସିମୁ, ମୁଁ ତୁମକୁ ଜୀବନଠୁ ଅଧିକ ଭଲ ପାଏ। ଯଦି ମୋ ପ୍ରତି ଟିକେ ବି ଫିଲିଙ୍ଗସ୍ ଥିବ, କାଲି 5ଟାରେ ନଦୀ ପଠାରେ ଦେଖା କରିବ। କେତେବେଳେ ଦେଲା?
ସେ ଯୋଉ ମୁସଲିମ ସ୍ତ୍ରୀ ଲୋକଟା ବସିଥିଲା, ସେ ସେଇ ଥିଲା।
ଇଲୋ ମାଲୋ, ମୁଁ ତ ଭାବିଥିଲି ଇଏ ଓଡ଼ିଆ ସିନେମା ବୋଲି, ହେଲେ ଏଠି ତ ପୁରା ହିନ୍ଦୀ ସିନେମା ଚାଲିଛି।
ଚୁପ୍ କର। କ'ଣ ଲେଖା ହେଇଛି?
ଲେଖିଛି କାଲି ସନ୍ଧ୍ୟା 5ଟାରେ ନଦୀ ପଠାକୁ ଯିବାକୁ। ଯିବୁ?
ତୁ ପାଗଳ ହେଇଯାଇଛୁ। ବାପା ଜାଣିଲେ ମୋ ତଣ୍ଟିଟାକୁ ଚିପି ଦେବେ।
କ'ଣ ଯେ ଏତେ ଡରୁଛୁ? ଆରେ ପିଲାଟା ଦେଖିବାକୁ ଏତେ ଭଲ ଅଛି, ତତେ ଏତେ ଭଲ ପାଉଛି, ଭଲ ଚାକିରି ବି କରିଛି, ତ ବାପାକୁ ଆଉ କେମିତି ଜ୍ୱାଇଁ ଦରକାର କି?
ତୁ ବୁଝୁନୁ କାହିଁକି? ସେ ଆମ ଜାତିର ନୁହଁ।
କ'ଣ ଜାତି? ଜାତିକୁ ନେଇ କ'ଣ ଚାଟିବ? ଏଇଟା 95 ମସିହା ଆଜ୍ଞା, ହିନ୍ଦୁ ମୁସଲମାନ ବି ବାହା ହଉଛନ୍ତି। ତା ଛଡ଼ା ଆଉ ଗୋଟେ ସତ କଥା କହିଲୁ, ତୋ ମନରେ କ'ଣ ତା ପାଇଁ କିଛି ବି ନାହିଁ?
ତୁ ମୋ ଜାଗାରେ ହେଇଥିଲେ କ'ଣ ଯାଇଥାନ୍ତୁ?
ଶତକଡ଼ା 100। ଦେଖ ବଉଳ, ଥରେ ଦେଖା କରିଦେଲେ କୋଉ ବେଦ ଅଶୁଦ୍ଧ ହେଇଯିବନି, ଆଉ ମୁଁ ତୋ ମନ୍ଦ ଚାହିଁବିନି।
ହଉ, ଭାବିବି।
ଏ ରାତି ସରି ସରି ଯାଉ।